ଲଗାତାର ଭାବରେ ଡିଜିଏମ୍ଙ୍କ ପ୍ରେସମିଟ୍ରେ ଅନେକ ଗୁଡ଼ିଏ ତଥ୍ୟ ସମ୍ପର୍କରେ ସୂଚନା ଦିଆଯାଇଛି। କ'ଣ କ'ଣ ତଥ୍ୟ ସୂଚନା ଦିଆଯାଇଛି ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଅପରେସନ୍ ସିନ୍ଦୁର ଟାର୍ଗେଟ ପଏଣ୍ଟ କ'ଣ କ'ଣ, ମୁଖ୍ୟତଃ ଟାର୍ଗେଟ ପଏଣ୍ଟ ରହିଥିଲା ଭାରତୀୟ ସେନା ତରଫରୁ ଏବଂ କେମିତି ଜବାବ ଦିଆଯାଇଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସୂର୍ଯ୍ୟ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟ, ଅପରେସନ୍ ସିନ୍ଦୁର ଟାର୍ଗେଟ ପଏଣ୍ଟ କ'ଣ କ'ଣ ଥିଲା ତାକୁ ଆମେ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚାହିଁବା ଏବଂ ଡିଜିଏମ୍ଙ୍କର ସ୍ତରରେ ଯେଉଁଭଳି ଭାବରେ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରିଛି ଅପରେସନ୍ ସିନ୍ଦୁର ମୁଭମେଣ୍ଟକୁ ନେଇକି କ'ଣ ସୂଚନା ରହୁଛି?
ନିଶ୍ଚିତ ମୋନିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତୋଟି ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ପ୍ରଥମତଃ ଡିଜିଏମ୍ଙ୍କ ପ୍ରେସମିଟ୍ ଯେଉଁ ସେ କରିଥିଲେ, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି। କେତୋଟି ଅଳ୍ପ ସଂକ୍ଷେପରେ ପଏଣ୍ଟ କିଛି ବୁଝିବା। ପ୍ରଥମ କଥା ହେଲା, ଭାରତ ପାକିସ୍ତାନକୁ ଆଟାକ୍ କରିନାହିଁ। ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରିଛି। ଇଏ କିଛି ଚିତ୍ର ମାଧ୍ୟମରେ ଆମେ ବୁଝିବା ଆଗକୁ ଆତଙ୍କବାଦୀ ଆଡ୍ଡାକୁ କେମିତି ଟାର୍ଗେଟ କରାଯାଇଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ଆତଙ୍କୀକୁ ଆଟାକ୍ କରାଗଲା, ଆତଙ୍କୀଙ୍କ ଆଡ୍ଡାକୁ ଟାର୍ଗେଟ କରାଗଲା, ପାକିସ୍ତାନ ଜାଣିଶୁଣି ଭାରତକୁ ଆଟାକ୍ କଲା ଏବଂ ଭାରତ ତାର ପ୍ରତି ଜବାବ ଦେଇଛି, ପ୍ରତିରୋଧ କରିଛି, ଡିଫେନ୍ସ କରିଛି, ଭାରତ ଆଟାକ୍ କରିନାହିଁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଲସେସ୍ ଯେଉଁ ହେଇଛି, କ୍ଷୟକ୍ଷତି କେତେ ମାତ୍ରାରେ ହେଇଛି, ପାକିସ୍ତାନରେ କ'ଣ ହେଇଛି, ସେ ଚିତ୍ର ମଧ୍ୟ ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆଉ ଏକ ବଡ଼ କଥା ହେଲା, ଯେଉଁ ଫାଇଟର ଜେଟ୍ କଥା କୁହାଯାଉଛି, ଭାରତ ନିଶ୍ଚିତ ଭାବେ ପାକିସ୍ତାନର କିଛି ଫାଇଟର ଜେଟ୍ ଖସେଇଛି। କ'ଣ କ'ଣ ଖସେଇଛି ତା ଯଦିଓ ସ୍ପଷ୍ଟ କରାଯାଇ ନାହିଁ, ଡିଜିଏମ୍ଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଖସାଯାଇଛି। ଏବଂ ବହୁତ ଗୁଡ଼ିଏ କାରଣ ଥାଏ, କିଛି ସ୍ପଷ୍ଟ କରାଯାଏନି ବହୁତ ଜାଗାରେ, ତ ବୋଧହୁଏ ସେ ସୁରକ୍ଷା ଭିତ୍ତିକ କଥା କିଛି ଅଛି ସେଥିପାଇଁ। କିନ୍ତୁ ପାକିସ୍ତାନ ଗୋଟିଏ ବି ଆମର କିଛି କ୍ଷତି କରିପାରି ନାହିଁ। ମୃତାହତଙ୍କ କଥା ଯଦି କହିବା, ତାହେଲେ ଭାରତର ଏ ଅପରେସନରେ 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ 35ରୁ 40 ପାଖାପାଖି ପାକିସ୍ତାନ ଯେଉଁମାନେ ସେନା ଏବଂ ଅଧିକାରୀ ଅଛନ୍ତି ସେମାନଙ୍କର ମୃତ୍ୟୁ ହୋଇଥିବା କଥା ଅଫିସିଆଲ ସୂତ୍ରରେ ଇଏ ଡିକ୍ଲେୟାର କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା, ଭାରତର 5 ଜଣ ସୈନିକ ଶହୀଦ ହୋଇଛନ୍ତି, 5 ଜଣ ଅଫିସର୍ସ ଆମର ଶହୀଦ ହୋଇଛନ୍ତି, ଯେଉଁ ମୋଟ ସଂଖ୍ୟା ରହିଛି 5। ଶହୀଦ ଭିତରେ କିଛି ସେନା ଅଧିକାରୀ ଅଛନ୍ତି ଏବଂ ହୁଏତ କିଛି ସୋଲଜର୍ସ ମଧ୍ୟ ଅଛନ୍ତି। ତ 5 ସଂଖ୍ୟା ଆମର 5 ରହିଛି। ଇଏ ହେଉଛି ପୁରା ଚିତ୍ର। ଏବେ ବର୍ତ୍ତମାନ ବୁଝିବା ପାଇଁ ଆମେ ଡେ ୱାନ୍ରୁ, ଅପରେସନ୍ ସିନ୍ଦୁରରୁ ଡେ ୱାନ୍ରୁ ଆମେ ଯିବା। ଡେ ୱାନ୍ର ସ୍ଥିତି କ'ଣ ଥିଲା, କେମିତି ଟାର୍ଗେଟ କରାଯାଇଥିଲା, ଇଏ ଯଦି ଆମେ ଅନୁରୋଧ କରିବି କ୍ୟାମେରା ପର୍ସନ ଟିକେ ଜୁମ୍ କରିକି ଦେଖାଇବା ଆମେ। ଇଏ ପୁରା ଚିତ୍ର ହେଉଛି ପୁରା ସେ ଟାର୍ଗେଟ। ପ୍ରଥମ ଦିନର ଏ ଘଟଣା। ପ୍ରଥମ ଦିନରେ 9ଟି ଟାର୍ଗେଟ ବଛାଗଲା। 9ଟି ଟାର୍ଗେଟରେ ଆପଣ ଦେଖିପାରୁଥିବେ ପିଓକେରେ 5ଟି ଟାର୍ଗେଟ ଅଛି ଏବଂ ବାକି 1, 2, 3, 4, 4ଟି ଟାର୍ଗେଟ ଇଏ ହେଉଛି ପାକିସ୍ତାନରେ ଏଇ 4ଟି ଟାର୍ଗେଟ ଅଛି। ପିଓକେରେ ଯେଉଁ ଟାର୍ଗେଟ ଅଛି, ପିଓକେରେ ଟାର୍ଗେଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବାହାବଲପୁର ଥିଲା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ଥିଲା ଇଏ ବାହାବଲପୁର। ଏବଂ ଏପଟେ ଯଦି ଦେଖିବା ସୟାନାଲା ଯେଉଁଟା ରହିଛି ମୁଜାଫରାବାଦ ଏକ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ମୁଜାଫରାବାଦର 2ଟା ଟାର୍ଗେଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବାହାବଲପୁର ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୋଟେ ଥିଲା ଇଏ। ତାର କାରଣ ହେଉଛି ଏଇଆ ଯେ ବାହାବଲପୁର ହେଉଛି ଆତଙ୍କୀର ଫ୍ୟାକ୍ଟ୍ରି କହିଲେ ଭୁଲ ହେବ ନାହିଁ। ଏଇଠି ହାଫିଜ ସଇଦର କଥା କୁହନ୍ତୁ ବା ମସୁଦ ଆଜାର କଥା କୁହନ୍ତୁ, ଇଏ ହେଉଛି ସେଇ ଜାଗା। ବାହାବଲପୁର କ୍ୟାମ୍ପରେ ହିଁ ଟ୍ରେନିଂ କଣ୍ଡକ୍ଟ କରାଯାଏ। ବାହାବଲପୁର ହେଉଛି ଟ୍ରେନିଂ ସେଣ୍ଟର ଯେଉଁଠି ଆତଙ୍କୀ ତିଆରି ହୁଅନ୍ତି। ଏବଂ ଯେତେବେଳେ ଟାର୍ଗେଟ କରାଯାଇଥିଲା 200 ଏକର, ଆପଣ ଅନୁମାନ କରନ୍ତୁ 200 ଏକରର ଗୋଟେ ଜାଗା, ସେଠି କେତେ ଲୋକ ଥିବେ, ସେଠି କ'ଣ କ'ଣ ସବୁ କାମ ହେଉଥିବ ଏବଂ କାହିଁକି ଏ ପଏଣ୍ଟକୁ ଟାର୍ଗେଟ କରାଗଲା। ଏବଂ ଏଠି ଯେତେବେଳେ ଟାର୍ଗେଟ କରାଗଲା, ତା ଭିତରୁ ପାକିସ୍ତାନର ଯେଉଁ ଜାଗା ରହିଛି ତା ଭିତରେ ରହିଛି ମାତ୍ର 4ଟି, 1, 2, 3, 4, ଏବଂ ବାକି ରହିଲା ପିଓକେ ଅଣ୍ଡରରେ ଯାଉଛି ଏଗୁଡ଼ିକ ସବୁ। ଏବଂ ଏ ସବୁ ଯାକ ଆତଙ୍କୀ ଠିକଣା। ପୁଣି ଥରେ ମୁଁ ରିପିଟେଡ଼ଲି କହିବାକୁ ଚାହୁଁଛି, ଏ ସବୁ ଯାକ ଆତଙ୍କୀ ଠିକଣା। କେଉଁଟା ଲଞ୍ଚ ପ୍ୟାଡ୍ ଭାବେ ବ୍ୟବହାର ହୁଏ, କେଉଁଠି ହତିଆର ପାଇଁ ଟ୍ରେନିଂ ଦିଆଯାଏ, କେଉଁଠି ଆତଙ୍କୀକୁ କେମିତି ଗ୍ରୁମ୍ କରାଯିବ, ମାନେ କେମିତି ସେମାନେ ମ୍ୟାପ୍ ରିଡ଼ିଂ କରିବେ, କେମିତି ଭାଷା ଶିଖିବେ, ଏସବୁ ମଧ୍ୟ ଟେକ୍ନିକାଲ ପାର୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଇଏ ହେଉଛି ସବୁ ସେଇ ସବୁ ଜାଗା ଯାହାକୁ ପ୍ରଥମେ ବଛାଗଲା ଏବଂ 9ଟି ଜାଗାରେ 22ଟା କ୍ୟାମ୍ପ, 21ଟା କ୍ୟାମ୍ପ ଯେଉଁ ଥିଲା, 21 22ଟା କ୍ୟାମ୍ପକୁ ତାକୁ ପ୍ରଥମେ ଟାର୍ଗେଟ କରାଗଲା ଏବଂ ବାୟୁସେନାକୁ ଦାୟିତ୍ୱ ଦିଆଗଲା ଏବଂ ସେମାନେ ସକ୍ସେସଫୁଲି ହିଟ୍ କଲେ ଟାର୍ଗେଟ। ଏବଂ ତାପରର ସ୍ଥିତି ଯାହା ଆପଣ ସମସ୍ତେ ଦେଖିଛନ୍ତି। ଏବଂ ଏ ଘଟଣା ଘଟିଲା ପରେ ଟିକେ ଚିତ୍ର ମାଧ୍ୟମରେ ମଧ୍ୟ ବୁଝିବା ପାଇଁ ଆମେ ଚେଷ୍ଟା କରିବା ଯେ କ'ଣ ସ୍ଥିତି ରହିଥିଲା ସେଠି। ଏଠି ଆସିଲା ଚୁନିଆନ ଏୟାର ଡିଫେନ୍ସ ରାଡାର। ଇଏ ହେଉଛି ଚୁନିଆନ ଏୟାର ଡିଫେନ୍ସ ରାଡାର, ଇଏ ପାକିସ୍ତାନର ଚୁନିଆନ ଏୟାର ଡିଫେନ୍ସ ରାଡାର। ଏଠି ଯଦି ଆପଣ ଦେଖିପାରୁଥିବେ, ଏଠି ଏଇ ଯେଉଁ ସ୍ପଟଟି ଅଛି, ଇଏ ହେଉଛି ଟାର୍ଗେଟ। ଇଏ ପଏଣ୍ଟକୁ ଯଦି ଆମେ ଟିକେ ଦେଖିବା, ପାକିସ୍ତାନର ଚୁନିଆନ ଏୟାରବେସ୍ ରାଡାର। ଏବଂ ଯେତେବେଳେ ବାରମ୍ବାର ବାରମ୍ବାର କୁହାଗଲା ଯେ ଆମର ଉଦ୍ଦେଶ୍ୟ ଥିଲା ଆମେ କେବଳ ଟାର୍ଗେଟ କରିବୁ ଆତଙ୍କବାଦୀ ଆଡ୍ଡାକୁ, କିନ୍ତୁ ଆତଙ୍କବାଦୀଙ୍କୁ ଯେତେବେଳେ ଆମେ ଟାର୍ଗେଟ କଲୁ, ତାପରେ ପାକିସ୍ତାନ ସେନା ନିଜ ଆଡ଼ୁ ନିଜେ ଅଟୋମେଟିକ୍ ଝାସ ଦେଇଦେଲେ ସେ ଭିତରେ ଏବଂ ଭାରତକୁ ଆଟାକ୍ କରିବା ଆରମ୍ଭ କଲେ। ତାପରେ ଭାରତ ଜବାବ ଦେବେ ଯେତେବେଳେ ଦେବାକୁ ଆରମ୍ଭ କଲା, ପ୍ରଥମ ଟାର୍ଗେଟ ଥିଲା ଚୁନିଆନ ଏୟାର ଡିଫେନ୍ସ ରାଡାର। କାରଣ ଏଇସବୁ ଜାଗା ଗୁଡ଼ିକରୁ ପ୍ରଥମେ ଆଟାକ୍ ଆରମ୍ଭ ହେଲା ଏବଂ ଏଇସବୁ ଜାଗା ଗୁଡ଼ିକରୁ ହିଁ ପାକିସ୍ତାନ ସେନା ଅପରେଟ୍ କରୁଥିଲା, ଆତଙ୍କବାଦୀକୁ ସାହାଯ୍ୟ କରୁଥିଲା ଏବଂ ଏସବୁ ଜାଗା ଗୁଡ଼ିକରୁ ଅପରେଟ୍ କରୁଥିଲା। ଏଠି ଦୁଇଟି ଚିତ୍ର ଆପଣ ସାମ୍ନାରେ, ଗୋଟେ ବିଫୋର ଆଫ୍ଟରର ଚିତ୍ର ଆପଣ ଦେଖିପାରିବେ। ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର କହିବି ଟିକେ ଜୁମ୍ ମଧ୍ୟରେ ଦେଖାଇବା ପାଇଁ। ଇଏ ହେଉଛି ଚୁନିଆନ ଏୟାର ଡିଫେନ୍ସ ରାଡାର। ପ୍ରଥମ କାମ କରାଗଲା, ଏଇ ଯେଉଁ ଏୟାର ଡିଫେନ୍ସ ରାଡାର ଅଛି, ଏହାକୁ ପ୍ରଥମେ ଧ୍ୱଂସ କରିଦିଆଗଲା। ଏବଂ ଏହାକୁ ଯେତେବେଳେ ଧ୍ୱଂସ କରିଦିଆଗଲା, ଏଠି ଆପଣ ଦେଖିପାରୁଥିବେ ପୂର୍ବର ଚିତ୍ର ଏବଂ ଇଏ ହେଉଛି ପୂର୍ବର ଚିତ୍ର ଯେତେବେଳେ ଆଟାକ୍ ହେଇନଥିଲା ଏବଂ ତା ପରର ଚିତ୍ର ଆପଣ ଦେଖନ୍ତୁ, ଏ ସ୍ଥିତି ଦେଖନ୍ତୁ, ଆପଣ ସ୍ପଷ୍ଟ ଫରକ ଦେଖିପାରୁଥିବେ। ଏଠି ଆପଣଙ୍କୁ ହେଜି ଦେଖାଯାଉଛି, ଏଠି ପୁରା ସ୍ପଷ୍ଟ କ୍ଲିଅର ହେଇଯାଇଛି ଯେ ଏ ଅଞ୍ଚଳରେ କିଛି ଆଉ, ଏ ପୁରା ଏରିଆରେ କିଛି ଆଉ ନାହିଁ। ସ୍ଥିତି ପୁରା କ'ଣ ରହିଛି ଆପଣ ଏଠୁ ଅନୁମାନ କରିପାରୁଥିବେ। ଇଏ ଚିତ୍ର ସାଟେଲାଇଟ୍ ଚିତ୍ର ପ୍ରଦାନ କରାଯାଇଛି, ସେନା ଏ ଚିତ୍ର ପ୍ରଦାନ କରିଛି ଏବଂ ଏଇଠୁ ଆପଣ ଅନୁମାନ କରନ୍ତୁ କ୍ଷୟକ୍ଷତିର ସ୍ଥିତି କ'ଣ ରହିଥିବ ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହେଇଥିବ, ଏଇଠୁ ଆପଣ ଅନୁମାନ କରନ୍ତୁ। ଇଏ ହେଉଛି ଗୋଟେ ଏୟାରବେସ୍ ପାକିସ୍ତାନ, ଇଏ ଗୋଟେ ଏୟାରବେସ୍। ତାପରେ ଯଦି ଆମେ ଅନ୍ୟ ଏୟାରବେସ୍କୁ ଯିବା, ସେକେଣ୍ଡରେ ଆସିବ ଆରିଫୱାଲା ଏୟାର ଡିଫେନ୍ସ ରାଡାର। ଆରିଫୱାଲା ଏୟାର ଡିଫେନ୍ସ ରାଡାର, ୟାର ମଧ୍ୟ ଗୁରୁତ୍ୱ ଅନେକ ବହନ କରୁଛି ପାକିସ୍ତାନ ପାଇଁ। ଇଏ ହେଉଛି ଆରିଫୱାଲା ଏୟାର ଡିଫେନ୍ସ ରାଡାର ଏବଂ ଏଠି ମଧ୍ୟ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ଏଠି ଗୋଟେ ଫାର୍ଷ୍ଟ ଯେତେବେଳେ କିଛି ହେଇନଥିଲା, କୌଣସି ଯେତେବେଳେ ହଲଚଲ ନଥିଲା, ସେନା ତରଫରୁ କୌଣସି ଯେତେବେଳେ ଆକ୍ରମଣ କିଛି କରାଯାଇନଥିଲା, ପ୍ରତିଜବାବ ଦିଆଯାଇନଥିଲା ଏବଂ ସେ ସମୟର ଚିତ୍ର। ଏବଂ ଆଉ ଗୋଟେ ଯେତେବେଳେ ଆଫ୍ଟର, ଯେତେବେଳେ ଆମେ ଜବାବ ଦେଲେ ତାପରର ଚିତ୍ର। ଏଠି ଦୁଇଟି ଯାକ ଚିତ୍ର ଆପଣ ଦେଖନ୍ତୁ। ପ୍ରଥମେ ଟାର୍ଗେଟ ସେଟ୍ କରାଗଲା। ଏ ଯେଉଁ ରାଡାର ସାଇଟ୍ ଦେଖୁଛନ୍ତି ଆପଣ, ଏଇଟା ହେଉଛି ରାଡାର ସାଇଟ୍ ଯେଉଁଟାକି ବାୟୁସେନା ପ୍ରଥମେ ଏକୁ ଟାର୍ଗେଟ ନେଲା ଏବଂ ତାପର ଯେଉଁ ଦୁଇଟି ଚିତ୍ର, ବିଫୋର ଆଫ୍ଟର ଚିତ୍ର ଆପଣ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆକ୍ରମଣ ପୂର୍ବର ଏ ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଏଇ ପଏଣ୍ଟଟାକୁ ପ୍ରଥମେ ଟାର୍ଗେଟ କରାଗଲା ଏବଂ ଏ ଏରିଆ ଏବଂ ଏଠି ଯେତେବେଳେ ଟାର୍ଗେଟ କରାଗଲା, ଟାର୍ଗେଟ ପରର ଚିତ୍ର ଆପଣ ଦେଖନ୍ତୁ। ଏଠି ବହୁତ ଗୁଡ଼ିଏ ଘର ଦେଖାଯାଉଥିବ ଆପଣ, ଛୋଟ ଛୋଟ ସବୁ ତାଙ୍କର ହ୍ୟାଙ୍ଗର୍ସ ଅଛି ଏଠି। ତାପରର ଚିତ୍ର ଦେଖନ୍ତୁ, ଏସବୁ କ୍ଲିୟର ହେଇଗଲା। ଏଠି ଟୋଟାଲି ରାଡାର କ୍ଲିୟର ହେଇଗଲା ଏବଂ ଚିତ୍ର ସ୍ପଷ୍ଟ ବୟାନ କରୁଛେ କ୍ଷୟକ୍ଷତିର ମାତ୍ରା କ'ଣ ଥିବ, କ୍ଷୟକ୍ଷତି କେତେ ମାତ୍ରାରେ ହେଇଥିବ ଏବଂ କ୍ଷୟକ୍ଷତିର ପୋଜିସନ କ'ଣ ଥିବ, ଏଠୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେଣୁ ଇଏ ଚିତ୍ର ହେଉଛି ବୟାନ କରୁଛି ଯେ ବର୍ତ୍ତମାନ ସ୍ଥିତିରେ ଯଦି ପାକିସ୍ତାନ କାହିଁକି ଭାରତ ଚେଷ୍ଟା କରୁଥିଲା ଯେ ଆଟାକ୍ ନ କରିବା ପାଇଁ, ଭାରତ କାହିଁକି ଆଟାକ୍ କରିନାହିଁ, ଭାରତ କାହିଁକି ଚେଷ୍ଟା କରୁଥିଲା ଯେ ଘଟଣା ନ ଘଟୁ, କିନ୍ତୁ ପାକିସ୍ତାନ ସେନା ବାଧ୍ୟ କଲା ଭାରତକୁ ଜବାବ ଦେବା ପାଇଁ। ଇଏ ହେଉଛି ତା ପରର ଚିତ୍ର ଯାହା ଆପଣ ଦେଖିଲେ। ଇଏ ଦୁଇଟା ଘଟଣା ଗଲା। ତାପରେ ଆସିଲା ସରଗୋଦା ଏୟାର ଫିଲ୍ଡ ଯେଉଁଟା ରହିଛି। ସରଗୋଦା ଏୟାର ଫିଲ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଗୋଟେ ଟାଇମ୍ ଆସିଲା, ଆମକୁ ଲାଗିଲା ଯେ ଆମେ ଆଉ କିଛି କରିବା ନାହିଁ, ବୋଧହୁଏ ଏଇଠି ଶେଷ ହେଇଗଲା, କିନ୍ତୁ ସେ ଘଟଣା ଘଟିଲାନି। ସରଗୋଦା ଏୟାରଫିଲ୍ଡକୁ କେତେବେଳେ ଆଟାକ୍ କରାଗଲା? ଗୋଟେ ସମୟରେ ଯେତେବେଳେ ଏୟାର ଟ୍ରାଫିକ୍ ଯେଉଁ ରହିଛି, ମାନେ ବିମାନ, ଯାତ୍ରୀବାହୀ ବିମାନ ଯେଉଁ ରହିଛି, ସେ ଏୟାର ଟ୍ରାଫିକ୍ ରୁଟ୍କୁ ଯେତେବେଳେ ପାକିସ୍ତାନ ଖୋଲିଦେଲା, କାରଣ ସେ ଦେଖିଲା ରାଡାର ସିଷ୍ଟମ ତାଙ୍କର ଧ୍ୱଂସ ହୋଇସାରିଛି, ଯଦି ମିସାଇଲ୍ ଆଟାକ୍ କରାଯିବ, ଏଟା ହେଉଛି ଗୋଟେ ସୋଚା ସମଝା ସାଜିଶ। ଯଦି ପାକିସ୍ତାନ ଏୟାରବେସ୍ରେ କୌଣସି ଅଲଗା ଫ୍ଲାଇଟ୍ ପଶୁଛି, ତାହେଲେ ତାକୁ ଭାରତ ନିଶ୍ଚୟ ଟାର୍ଗେଟ କରିବ ଏବଂ ଟାର୍ଗେଟ କଲା ପରେ ଭୁଲବଶତଃ ଯଦି ବାଜିଗଲା କୌଣସି ଫ୍ଲାଇଟ୍ରେ, ତେବେ ତାହେଲେ ସେଟା ଆଉ ଗୋଟେ ଇସ୍ୟୁ ହେଇଯିବ। ତେଣୁ ସେଇ ସମୟରେ ଏ ଘଟଣା ଭାରତ ଅପେକ୍ଷା କଲା, ଗୋଟେ ସମୟକୁ ୱେଟ୍ କଲା, ଯେତେବେଳେ ଟ୍ରାଫିକ୍ କ୍ଲିୟର ହେଇଗଲା, ତାପରର ଆଟାକ୍ ଥିଲା, ଜୋରଦାର ଆଟାକ୍ ଥିଲା ଏବଂ ସେ ଜୋରଦାର ଆଟାକ୍ର ଚିତ୍ର ଏତେ ଭୟଙ୍କର ଥିଲା ଯାହା ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବଂ ଏଇଠି ଆପଣ ସ୍ପଷ୍ଟ ଦେଖିପାରୁଥିବେ, ଦୁଇଟି ଜାଗାରେ ଏଠି ହିଟ୍ କରାଗଲା, ଏରିଆ 1, ଏରିଆ 2, ଏ ଦୁଇଟି ଜାଗାରେ, ଏ ଲୋକ ଦୁଇଟି ଲୋକେସନରେ ହିଟ୍ କରାଗଲା। ଏବଂ ହିଟ୍ କରାଗଲା ବେଳେ ଆପଣ ଦେଖିପାରୁଥିବେ, ଏଇଠି ରନୱେ ଆପଣଙ୍କୁ ସ୍ପଷ୍ଟ ଦେଖାଯାଉଥିବ। ଏଠି ଗୋଟେ ରନୱେ ଅଛି। ଇଏ ବିଫୋରର ଚିତ୍ର। ଏଠି ରନୱେ, ଏଇ ଯେଉଁ ଚିତ୍ରଟା ଅଛି, ଏଟା ରନୱେଟା ଟୋଟାଲ, ଏଟା ରନୱେ। ଏବଂ ତା ପରର ଚିତ୍ର ଦେଖନ୍ତୁ, ରନୱେର ଅବସ୍ଥା କ'ଣ ହେଇଛି। ଏବଂ ଇଏ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ, ରନୱେ ଧୂଳିସାତ ହେଇଯାଇଛି, ରନୱେର କୌଣସି ସ୍ଥିତି ନାହିଁ, କାରଣ ଏଇଠୁ ସେମାନେ ଟେକ୍ ଅଫ୍ ଏବଂ ଫ୍ଲାଇଟ୍ ଗୁଡ଼ା ଯାହା ସବୁ ରହୁଥିଲା ସବୁ ଏରିଆରେ ଏବଂ ଏହାକୁ ଧ୍ୱଂସ କରିଦିଆଗଲା। ଏବଂ ଏଠି ମଧ୍ୟ କିଛି ଏୟାରକ୍ରାଫ୍ଟ ଥିଲା ଯେତେବେଳେ ଆଟାକ୍ ହେଲା ଏବଂ କେତେ ମାତ୍ରାରେ ଏୟାରକ୍ରାଫ୍ଟ ଥିଲା ତାର ଚିତ୍ର କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ପାକିସ୍ତାନ ଦେଇନାହିଁ, କିନ୍ତୁ ବହୁତ ଗୁଡ଼ିଏ ଏୟାରକ୍ରାଫ୍ଟ ଏଠି ନଷ୍ଟ ହେଇଛି ମନିକା।
ନିଶ୍ଚିନ୍ତ ଭାବରେ ଆମେ ତମାମ ଡିଟେଲ୍ସ ବା ସୂଚନା ରହିଥିଲା, ତାକୁ ଆମେ ଦେଖୁଥିଲେ ଯେ କେମିତି ପାକିସ୍ତାନର ବିଭିନ୍ନ ଏୟାରବେସ୍ କଥା କୁହନ୍ତୁ, ବିଭିନ୍ନ ଆତଙ୍କୀ ଆଡ୍ଡାସ୍ଥଳୀ କଥା କୁହନ୍ତୁ, ଯାହାର ବିଫୋର ଏବଂ ଆଫ୍ଟର ଇମେଜ୍ ଆପଣ ଦେଖୁଥିଲେ କିଭଳି ଭାବରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି, ତାର ସୂଚନା ପ୍ରେସମିଟ୍ ମାଧ୍ୟମରେ ଦିଆଯାଇଥିଲା ଏବଂ ତାର କିଛି ଇମେଜ୍ ମଧ୍ୟ ସେୟାର କରାଯାଇଥିଲା।